ଭଡ଼ା ଘରେ ମିଳିଲା ଯୁବତୀଙ୍କ ମୃତଦେହ। ତେବେ ନିଜ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ମୃତକ ହେଉଛନ୍ତି ବାଲେଶ୍ୱର ବସ୍ତା ଅଞ୍ଚଳ ବଇଞ୍ଚା ଅଞ୍ଚଳର ବୈଜୟନ୍ତୀ ହେମ୍ବ୍ରମ। ତେବେ ଦୀର୍ଘ ବର୍ଷ ହେବ ରାଣୀତାଲ ଗୋବରଗଦି ପୋଷ୍ଟ ଅଫିସରେ ପିଅନ ଭାବେ କାର୍ଯ୍ୟରତ ଥିଲେ। 3 ବର୍ଷ ହେବ ସେ ଏଠାରେ ଭଡ଼ା ନେଇ ରହୁଥିଲେ। ତେବେ ଆଜି ସକାଳୁ ତାଙ୍କ ଘର କବାଟ ଖୋଲିନଥିଲା। ତେବେ ସମସ୍ତେ ରବିବାର ଭାବି କେହି ଡାକିନଥିଲେ। ମାତ୍ର ଅପରାହ୍ନ ହେବାରୁ କବାଟ ବାଡ଼େଇଥିଲେ ମଧ୍ୟ କେହି କବାଟ ଖୋଲିନଥିଲେ। ପରେ ଘର ମାଲିକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି କବାଟ ଭାଙ୍ଗିବା ପରେ ବୈଜୟନ୍ତୀ ଜୀବନ ହାରିଥିବା ଦେଖିବାକୁ ମିଳିଥିଲା। ପରେ ପରିବାର ଲୋକଙ୍କୁ ଡକାଇବା ସହିତ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ଘଟଣାର ଛାନଭିନ କରୁଛି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଅନ୍ୟପଟେ ଘରର ଏକମାତ୍ର ରୋଜଗାରିଆ ଝିଅ ଥିଲେ ବୈଜୟନ୍ତୀ। ବିଧବା ମାଙ୍କ ସହିତ ଚାରି ଭଉଣୀଙ୍କ ସବୁ ଦୁଃଖ କଷ୍ଟ ବୁଝୁଥିଲେ ବୈଜୟନ୍ତୀ। ହେଲେ ରୋଜଗାରିଆ ଝିଅ ଚାଲିଯିବା ପରେ ଏବେ ତାଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି।
ପୁରା ଷ୍ଟ୍ରଙ୍ଗ ଝିଅଟା ଥିଲା।
କେବେ କଥା ହେଇଥିଲା ଆପଣଙ୍କ ସହିତ?
ଆମେ ରାତିରେ କଥା ହେଇଥିଲେ, ମା ସକାଳେ କଥା ହେଇଥିଲେ।
କଣ କହୁଥିଲା, କିଛି ଜଣଉଥିଲା କି?
ନାଇଁ, ସେ ବହୁତ ଷ୍ଟ୍ରଙ୍ଗ ଥିଲା। କିଛି ସେ କହି ମାନେ ସେ ବହୁତ ଆମ ସମସ୍ତଙ୍କୁ ସେ ସମ୍ଭାଳେ। ଆମେ
କେତେ ବର୍ଷ ହେଲାଣି ସେ ଚାକିରି କଲାଣି?
ହେଲାଣି 17 ମସିହାରେ, 16 ନା 17 ମସିହାରେ ଚାକିରି କରୁଛି।
17 ମସିହାରେ। ତ କଣ ଏମିତି କଣ ହେଇଥାଇପାରେ, କଣ ସନ୍ଦେହ କରୁଛନ୍ତି ସେମିତି କିଛି?
କହିପାରିବିନି। ସେ ତ ଭଲ ଥିଲା, ପୁରା ବିନ୍ଦାସ ଝିଅଟା ଥିଲା। ସମସ୍ତେ ଜାଣିଛନ୍ତି ପୁରା ବିନ୍ଦାସ, କାହାରି ସେ କିଛି କ୍ଷତି କରେନି।
ସେ କାଲି ଯୋଉ କଥା ହେଇଥିଲା ଆପଣଙ୍କ ସହିତ, କଣ କହୁଥିଲା, କୋଉ ବିଷୟରେ କଥା ହେଇଥିଲା, କଣ କହୁଥିଲା?
କିଛି ନାହିଁ, ଭଲରେ ଆମେ ନର୍ମାଲ ସବୁଦିନ ଆମର କଥା ହୁଏ ସେମିତି। କିଛି ରାଗା ରାଗି ନାହିଁ କାହାରି ସାଙ୍ଗରେ, କିଛି ଇଏ ନାହିଁ ତାର। ସମସ୍ତଙ୍କ ସାଙ୍ଗରେ ଭଲ, ସମସ୍ତଙ୍କ ସାଙ୍ଗରେ ଭଲରେ କଥା ହୁଏ।
ତ ଘର ପରିବାର ଚଳଉଥିଲା କି ସେ ପୁରା?
ସିଏ ଚଳଉଥିଲା, ତାର ଭରସାରେ ଆମେ ସମସ୍ତେ ଥିଲେ। ଆମେ ସମସ୍ତେ ବାହା ହେଇଥିଲେ ବି ତାର ଭରସାରେ ଆମେ ଥିଲେ।
କେତେ ଭାଇ ଭଉଣୀ ସେ?
ଯେ ଆମର ଚାରି ଭଉଣୀରୁ ସବା ସାନ ସିଏ।
ବାପା ମା ତାଙ୍କ ଘର?
ବାପା ନାହାନ୍ତି, ଏକ୍ସପୋର୍ଟ କରିଯାଆନ୍ତି। ମା, ଆମେ ଚାରି ଭଉଣୀ ଆଉ ତା ତଳିଆ ଭାଇ।
ତ ଯିଏ ଅଲିଅଳି ଝିଅ ଥିଲା ଆପଣଙ୍କର, ଅଲିଅଳି ଝିଅ ଥିଲା, କାହିଁକି ସେମିତି
ସେ ତ ଆମେ କହିପାରିବୁ।
ଆମକୁ ଏଇ ପାଖ ଘରେ ରହୁଥିବା ଝିଅମାନେ ଦିନ 3ଟା ବେଳେ କହିଲେ। କହିଲା ପରେ ଆମେ ଆଇଆଇସିକି ଡାଇରେକ୍ଟ ଫୋନ୍ କଲୁ। ଆଇଆଇସି ଆସିଲେ। ଆସିଲା ପରେ କବାଟ ଭଙ୍ଗା ହେଲା ପରେ ଆମେ ଜାଣିଲୁ ଯେ ସେ ସୁସାଇଡ଼ କରିଛି।
ଆଗରୁ ସେମିତି କିଛି କହିଛି କି ସେ ଆପଣଙ୍କୁ?
ନା, ସିଏ ଭଲ ପିଲା। ଏଠି ସମସ୍ତ ତା ସହିତ ଭଲ ଡିଲିଂସ୍।
କଣ କରେ ସେ?
ସେ ପୋଷ୍ଟ ଅଫିସରେ ଚାକିରି କରୁଛି, ରାଣୀତାଲ ପୋଷ୍ଟ ଅଫିସରେ।
ରାଣୀତାଲ ଗୋବରଗଡ଼?
ନା, ରାଣୀତାଲ ପୋଷ୍ଟ ଅଫିସ, ଗୋବରଟା ତା ବ୍ରାଞ୍ଚ।
ଗୋବରଗଡ଼ରେ କାମ କରୁଥିଲା। ତ କିଛି ସେମିତି ଲକ୍ଷଣ ଆପଣ ଦେଖିଛନ୍ତି କଥାବାର୍ତ୍ତା?
ନା, ସେ ସେମିତିଆ ପିଲା ନୁହେଁ।
ନାଇଁ, ମାନେ ଦୁଃଖ ଥିଲା କି କଣ କିଛି ଜଣା
ନା, ସେ ତ ସବୁବେଳେ ଆମକୁ ହସିକି କଥା କୁହେ। ମୁଁ ତାକୁ ପଚାରେ, କୁଆଡ଼େ ଯାଇଥିଲୁ? ନା ପରୀକ୍ଷା ଦେଇତେ ଯାଇଥିଲି। କୁଆଡ଼େ ଯାଇଥିଲୁ? ନା ଏବେ ଡ୍ୟୁଟି ସାରିକି ଆଇନି, ଖାଇତେ ଯାଉଛି। ଯେତେବେଳେ ବି ତାକୁ ପଚାରେ, ସବୁବେଳେ ହସିକି ଭଲ କଥା, ବଢ଼ିଆ ଛୁଆ।
କଣ ଏମିତି କାହିଁକି ଜଣେ ଚାକିରି କରୁଥିଲା, କିଛି ସନ୍ଦେହ?
କେମିତି ଜାଣିବେ ଆମେ କେମିତି ଜାଣିବୁ? ସିଏ ରହିଲେ ଏପଟର, ଆମେ ରହିଲୁ ସେପଟର। ଆମେ ବି ସମସ୍ତେ ପ୍ରାୟ ବାହାରେ ରହୁ। ଆମର କିଏ କେତେବେଳେ ଘରକୁ ଆସିଲା ପଳେଇଲେ। ସେମାନେ ଭଡ଼ା ନେଇଛନ୍ତି, ବାହାରେ ରହୁଛନ୍ତି, ସିଏ ଆସୁଛନ୍ତି, ତାଙ୍କ କାମରେ ଯାଉଛନ୍ତି। ଆମେ ତାଙ୍କ ସହିତ ଆମର କିଛି ନେଣ ଦେଣ ନାହିଁ।
ତେବେ କାହିଁକି, କେଉଁ ପରିସ୍ଥିତିରେ ବୈଜୟନ୍ତୀ ହାରିଲେ ଜୀବନ? କ'ଣ କୌଣସି ମାନସିକ ଚାପରେ ଥିଲେ କି? ପରିବାରକୁ ଜଣାଇଥିଲେ କି? ତେବେ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିବା ବୈଜୟନ୍ତୀଙ୍କର କ'ଣ ଥିଲା ଅସୁବିଧା? ଏ ସମସ୍ତ ପ୍ରଶ୍ନ ଏବେ ତଦନ୍ତ ସାପେକ୍ଷ ହୋଇପଡ଼ିଛି।
ସେ ତ ମୁଁ ଯାହା ଘର ମାଲିକ ପାଖରୁ ଜାଣିଲି, 3 ବର୍ଷ ହେଲା ସେ ଏଠି ଘର ଭଡ଼ା ନେଇକି ରହିଛି। ସିଏ ଅଛନ୍ତି ଗୋବରଗଡ଼ିର ପୋଷ୍ଟ ପିଅନ। ତାଙ୍କ ଘର ବସ୍ତା ବଇଁଚି ନା କ'ଣ ଗୋଟେ ତାଙ୍କ ଗାଁ ନାଁ ବଇଞ୍ଚା। ଆଉ ସେ ସମସ୍ତେ ତ ଏଠି ଆଖପାଖରେ କହୁଛନ୍ତି ସେ ଭଲ ପିଲା, ମାଲିକ ବି ବହୁତ ଭଲ। ଯାହା ଜାଣିନି, ମାଲିକ ସହିତ ବି ତାଙ୍କର ଭଡ଼ା ରହୁଥିବା ଲୋକଙ୍କ ସହିତ ସମ୍ପର୍କ ଭଲ। କିନ୍ତୁ ମୁଁ ଆଜି ଜାଣିଲି ଯେ ସେମାନେ ଆଜି ରବିବାର ବୋଲି ସେ ଡେରିରେ ଉଠନ୍ତି ଆଉ ସିଙ୍ଗିଲ୍ ରୁମ୍ର ନିଜେ ଏକା ରହିଛନ୍ତି, ତାଙ୍କ ସାଙ୍ଗରେ କେହି ନାହାନ୍ତି, ସେ ଏକା ରହିଛନ୍ତି। ତେଣୁକରି ସେ ଭାବିଲେ ମାଲିକ ତ ଏତେ ଆସନ୍ତିନି, ଏମାନଙ୍କର ଆବଶ୍ୟକ ପଡ଼ିଲେ ମାଲିକ ପାଖକୁ ଯାଆନ୍ତି। ଆଉ ସେ ତାଙ୍କର ଯେତେବେଳେ 10ଟା 11ଟା ବେଳ ପର୍ଯ୍ୟନ୍ତ ଖୋଲିଲେନି, ତାଙ୍କ ପାଖ ରୁମ୍ ଯାଇ ସାଙ୍ଗ ଜଣେ ଡାକିବାରୁ ସେ ଆଉ ଉଠିଲାନି କି କବାଟ ମୋବାଇଲ ରିଙ୍ଗ ହେଲା ମାନେ ଉଠେଇଲେନି। ତେଣୁକରି ସେ ଆଇଆଇସିକି ଜଣେଇଲା ଆଉ ସରପଞ୍ଚକୁ ଜଣେଇଲା, ଗ୍ରାମରକ୍ଷୀମାନଙ୍କୁ ଜଣେଇଲା। ଆମେ ସମସ୍ତେ ଆସିଲୁ, ଆଇଆଇସି ବି ଆସିଲେ। ଆଇଆଇସି ଉପସ୍ଥିତିର ଘର ଭାଙ୍ଗିଲେ। ଭାଙ୍ଗିବା ଦେଖିଲେ ସେ ହ୍ୟାଙ୍ଗିଂ ହେଇଛି, ଫ୍ୟାନ୍ ପାଖରେ ଗୋଟେ ହୁକର ରହିଛି, ହୁକ ପାଖରେ ହ୍ୟାଙ୍ଗିଂ କରାଇଛନ୍ତି। ତେଣୁକରି ତାଙ୍କ ମାନେ ଘର ଲୋକ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲେ ଆଇଆଇସି, କାହାକୁ ସେଠି ପ୍ରବେଶ କଲେ ନାହିଁ। ତାଙ୍କ ବାପା ମାଆଙ୍କ ଭାଇଙ୍କ ଉପସ୍ଥିତିରେ କବାଟ ପୁଣି ଖୋଲିଲେ। ତାଙ୍କୁ ଦେଖ ମାନେ।
ତାପରେ ନା, ସେମିତି କିଛି ଏମାନେ ଆମେ ଜାଣିପାରୁନୁ କି ମାଲିକ ବି ଜାଣିପାରୁନାହାନ୍ତି।
ଜଣାପଡ଼ୁଛି କ'ଣ ପାଇଁ ଏମିତି?
ତାଙ୍କ ସହିତ ସମସ୍ତ ସହିତ ସମ୍ପର୍କ ଭଲ ଥିଲା, ଆଉ କିଛି ସେ ଜାଣିପାରୁନାହାନ୍ତି। ଯାହା ତାଙ୍କର ତଦନ୍ତ ମୋବାଇଲରୁ କି ସାଇଣ୍ଟିଫିକ୍ କ'ଣ ତାର ଖୋଲିବେ ଜାଣିବେ ଆଉ।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।